ଏଇ କଥା ଥରେ ଆକବର ବୀରବଲକୁ ପଚାରିଥିଲେ, ଥରେ କହିଥିଲି, ମନେ ଥିବ ନା? ହଁ, ଏଇଠି ବି କହିଥିଲେ। ଥରେ ଆକବର ବୀରବଲକୁ ପଚାରୁଛନ୍ତି ଯେ ତମର ଏଇ ହିନ୍ଦୁମାନଙ୍କର କି ପ୍ରକାର ଭଗବାନ? ଆରେ ଯିଏ ଭଗବାନ ହେବେ, ସୁପ୍ରିମ ପର୍ସନ ଯିଏ ହେବେ, ତାଙ୍କର ଏଇ ଜଗତକୁ ଆସିବାର କାରଣ କ'ଣ? କାହିଁକି ସେମାନେ ଆସନ୍ତି? କାହିଁକି ଭଗବାନଙ୍କର ଆସିବାର ଅନୁଗ୍ରହାୟ ଭଗତାନାಂ ମାନୁଷେ ମେ ତନୁମାଶ୍ରିତ କରତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପରୋ ଭବେତ୍। ଅନୁଗ୍ରହାୟ ଭଗତାନାମ, ଭଗବାନ ଆସନ୍ତିନି ଦୁଷ୍ଟମାନଙ୍କ ବିନାଶ କରିବା ପାଇଁ, ଭଗବାନ ଆସନ୍ତିନି କିଛି ଜଗତବାସୀକୁ କେବଳ ଶିକ୍ଷା ଦେବା ପାଇଁ କି। ଭଗବାନଙ୍କର ମୂଳ କାରଣ ହେଉଛି କ'ଣ? ଭକ୍ତମାନଙ୍କୁ ଅନୁଗ୍ରହ କରିବା, ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ କି ଭଗବାନ ଆସନ୍ତି। ଅନୁଗ୍ରହାୟ ଭକ୍ତାନାମ, ଗୀତାରେ ବି ସେଇଟା କହିଛନ୍ତି। କ'ଣ କହିଛନ୍ତି? ପରିତ୍ରାଣାୟାମ ସାଧୁନା ଯଦା ଯଦା ଧର୍ମ, ସେଟା ଭଗବାନଙ୍କର ମୂଳ କାରଣ ନୁହଁ। ଅସୁର ନିପାତ କରିବା ଏ ଭଗବାନଙ୍କର ମୂଳ କାରଣ ନୁହଁ। କାହିଁକି ନା ଭଗବାନ ବିଷ୍ଣୁ ଅବତାରରେ ସବୁ ଅସୁର ନିଧନ କରିଦିଅନ୍ତି। କିନ୍ତୁ ଭଗବାନଙ୍କର ଆସିବାର ମୂଳ କାରଣ ହେଉଛି ଭକ୍ତମାନଙ୍କୁ ଆନନ୍ଦ ଦେବା, ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ କି ଭଗବାନ ଆସନ୍ତି। କୋଉ ରୂପରେ ଆସନ୍ତି? ମନୁଷ୍ୟ ତନୁମାଶ୍ରିତ, ମଣିଷର ଶରୀର ଧରିକି ଆସନ୍ତି। ଆଉ ଆସି କ'ଣ କରନ୍ତି? ମହାମାନବ ଲୀଳା। କେତେ କେତେ ଲୋକ କହେ ନା, ଭଗବାନ ଆସିକି ସେଇ ସାଧାରଣ ମଣିଷ ଭଳିଆ ଗୋଟେ ଛୋଟ ଛୁଆ ଭଳିଆ କାନ୍ଦିବେ, ବନ୍ଧା ହେଇକି ରହିଥିବେ, ଅଳି କରିବେ, ମତେ ଖାଇବା ପାଇଁକି ଦିଅ। ଇଏ କି ଆତ୍ମକାମ ହେଲେ? ହଁ, ମା କାହିଁକି କୋଳକୁ ନେଲେନି, ସେଥିରେ ରାଗ ବାହାରିଗଲା। ଇଏ କ'ଣ ଆତ୍ମାରାମ ହେଲେ? ଯିଏ ଯାହା ନାମରେ ଗୋଟେ ଶବ୍ଦର ତାତ୍ପର୍ଯ୍ୟ ଅଛି ନା, ଯେ ଯାହାଙ୍କର ଖୁସି ପାଇଁ କାହାକୁ ଦରକାର ନାହିଁ ଆତ୍ମାରାମ। ଏମିତି ସାଧାରଣ ଲୋକମାନେ ମଧ୍ୟ ଯୋଗ ସାଧନ କରିକି ସେମାନେ କ'ଣ କରନ୍ତି ନା ପୂର୍ଣ୍ଣ ତୃପ୍ତ ହୁଅନ୍ତି। ଆତ୍ମାରାମ ସେ ମୁନୟୋ। ହଁ, ଯେ ସେମାନେ ମୁନି ଋଷିମାନେ, ସେମାନେ ଏମିତି ଆତ୍ମାରାମ ମୁନି ମାନେ ସେମାନେ ଭଗବାନଙ୍କର ଏଇ ଉପାସନା ଇତ୍ୟାଦି ଇତ୍ୟାଦି ସେମାନଙ୍କର ପ୍ରୟୋଜନ ନାହିଁ, କିଛି କରନ୍ତି ନା। କାହିଁକିନା ପଶ୍ୟନ୍ତି ଯୋଗିନୋ ନିତ୍ୟ ଚିଦାନନ୍ଦ ସଦା ଆତ୍ମନେ। ଯେ ଯୋଗୀ ଋଷିମାନେ ସେମାନଙ୍କର ମଧ୍ୟ ହୃଦ ପ୍ରଦେଶରେ ଭଗବାନଙ୍କର ସେ ଚିଦାନନ୍ଦ ରୂପ, ଯେ ବଂଶୀଧାରୀ ମୁରଲୀ, ଯୋଉ ନଟବର ବପୁ, ହଁ, ଦ୍ୱିଭୁଜ ଶ୍ୟାମ ସୁନ୍ଦର ମୁରଲୀଧାରୀ, ଏ ବଂଶୀବାଦକ ରୂପ, ଏ ଦର୍ଶନ କରିକି ସେମାନେ ସବୁବେଳେ ଆନନ୍ଦ ଅନୁଭବ କରନ୍ତି। ତେଣୁ ଏଇ ପ୍ରକାର ଭଗବାନ କାହିଁକି ବାରମ୍ବାର ବାରମ୍ବାର ଜଗତକୁ ଅବତୀର୍ଣ୍ଣ ହୁଅନ୍ତି ନା କେବଳ ଅନୁଗ୍ରହାୟ ଭକ୍ତାନା, କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଅନୁଗ୍ରହକୁ ପ୍ରକାଶ କରିବା ପାଇଁ କି। କୋଉ ରୂପରେ ଆସିନା? ମାନୁଷୀମିତ ଅନୁମାଶ୍ରିତ, ମଣିଷ ଶରୀର ଧରିକି ଆସନ୍ତି। ଏବଂ କେମିତି କ'ଣ କରନ୍ତି? ମହାମାନବ ଲୀଳା କରନ୍ତି ନା, କରତି ତାଦୃଶୀ କ୍ରୀଡ଼ା, ସାଧାରଣ ମଣିଷ ଭଳି ଯାହା ଯାହା ତାଙ୍କ ନିଡ୍ସ ସେଇଆ କରନ୍ତି। ତାଦୃଶୀ କ୍ରୀଡ଼ା ଲାଭ କ'ଣ ହେବ ନା ଯା ଶ୍ରୁତ୍ୱା ତତ୍ପର ଭବେ, ସେଇ ଲୀଳା କଥା ଯେଉଁମାନେ ଶୁଣିବେ, ଯେଉଁ ସ୍ଥାନ ଦର୍ଶନ କରିବେ, ଏମିତି କରିକି ତାଙ୍କ ହୃଦୟରେ ଭକ୍ତିଭାବ ଜାଗୃତ କରିବା। ମୂଳ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ଏଇ ଜଡ଼ ଜଗତର ତ୍ରିତାପ କ୍ଲେଶର ଉଦ୍ଧାର କରିବା ବା ଏଇ ଜଗତରୁ ତାଙ୍କର ଯେଉଁ ମୋହ ମାୟା ଏସବୁ କଟେଇ ନେଇକି ତାଙ୍କ ପାଖକୁ ଫେରି ନେଇଯିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ସେଇଆ। ସେଇପାଇଁ ଭଗବାନ ବାରମ୍ବାର ବାରମ୍ବାର ଆସନ୍ତି, ନିଜେ ଦୃଷ୍ଟାନ୍ତ ସ୍ୱରୂପ ହେଇକି ଆସନ୍ତି। ହଁ, ତେଣୁ ଏଇ ପ୍ରକାର ବୀରବଲକୁ ଆକବର ପଚାରୁଛନ୍ତି, ତମ ଭଗବାନ କାହିଁକି ଆସନ୍ତି? ଯିଏ କମ୍ପାନୀର ମାଲିକ ସିଏ କାହିଁକି ଆସିବ? ମ୍ୟାନେଜର ରଖିଦେବ, କାମ ଚାଲିବ। ଇଏ କ'ଣ କି ଭଗବାନ, ଖାଲି ଆସୁଛନ୍ତି, ଖାଲି ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ବୀରବଲ ତ କହିଦେଲେ, କ'ଣ କହିଲେ? ସମୟ ହେଲେ ମୁଁ ଆପଣଙ୍କର ଉତ୍ତର ଦେଇଦେବି। ହଁ, କାହିଁକିନା ଯେଉଁମାନେ ବିଜ୍ଞ ବ୍ୟକ୍ତି ସେମାନେ ସଙ୍ଗେ ସଙ୍ଗେ ଉତ୍ତର ଦେଇଦିଅନ୍ତି। ଗୁରୁ ମହାରାଜ ଯେକୌଣସି ଗୋଟେ ପ୍ରଶ୍ନ ପଚାରିଦେବେ, ଏଇଠି ବସି ରହିବେ, ବସି ରହିଲା ପରେ ତାପରେ କିଛି ସମୟ ପରେ କିଛି ଗୋଟେ ଉତ୍ତର ଦେବେ, ତାପରେ ପୁଣି ପଚାରିବା ପାଇଁକି ପଡ଼ିବ। ହଁ, ଆଗରୁ ଯେତେବେଳେ ବି ଏଇ ନାମ ସାଧାରଣ ଏଇ ଯେ ଦୀକ୍ଷାରେ ନାମ ଚୁଜ୍ ହବ, ଗୁରୁ ମହାରାଜ ଏଇ ନାମଟା ଅଛି, କ'ଣ ହବ ନା ଆଚ୍ଛା ବୟସ ତାଙ୍କର କେତେ ଲେଖା ହେଇଛି, ସରିଲା, ଶୁଣିନେଲେ, କିଛି ସମୟ ରହିଲେ, ଗୁରୁ ମହାରାଜ ହଁ ପଢ଼ାଶୁଣା ତାଙ୍କର କେତେ, ତାଙ୍କୁ ଦେଖିଛ କି ପ୍ରକାର ତାଙ୍କର ଗୋରା ଶରୀର ନା କଳା ଶରୀର, ଏମିତି ସବୁ ଦେଖି ସାରିଲା ପରେ ତାପରେ ନାମ ଦେବେ। ଅତଏବ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ସଙ୍ଗେ ସଙ୍ଗେ ଉତ୍ତର ଦିଅନ୍ତୁ ନା, କିଛି ସମୟ ଅପେକ୍ଷା କରିକି ତାପରେ ସଠିକ ତତ୍ତ୍ୱ ଜାଣିକି ତାପରେ ଉତ୍ତର ଦିଅନ୍ତୁ। ତ ଏଇ ପ୍ରକାରେ ଇଏ ତ ଶୁଣିନେଲେ, ଶୁଣିଲା ପରେ ରହିଛନ୍ତି। ଠିକ ଏଇ ଶ୍ରାବଣ ମାସ।
ଏଇ ଶ୍ରାବଣ ମାସ ଯୋଉ ସମୟରେ ନା ଥିବ ସୂର୍ଯ୍ୟଙ୍କର ଗରମ, ନା ଥିବ ଥଣ୍ଡା। ଗରମ ନାହିଁ କିନ୍ତୁ ଥଣ୍ଡା ନାହିଁ। ସବୁବେଳେ ଫ୍ୟାନ୍ ତଳେ ବସିବା ପାଇଁ ଇଚ୍ଛା ହେବ, ସବୁ ସମୟରେ ଏଣେ ତେଣେ ମୋଟରସାଇକେଲରେ ବୁଲିବା ପାଇଁ ଇଚ୍ଛା ହେବ, ବୁଝିପାରୁଛନ୍ତି ନା? ଏଇ ସମୟଟା ସେଟା ରାଜାଙ୍କର ନୌ ବିହାର ଚାଲିଛି। ନୌକା ବିହାରରେ ସମସ୍ତେ ଅନେଇକି ଯାଉଛନ୍ତି। ହଠାତ୍ କରିକି ଆକବର ଦେଖୁଛନ୍ତି କଣ ନା ନାତିଟା ଚିତ୍କାର କରିକି ପାଣିରେ ଖସି ପଡୁଛି। ରକ୍ଷା କର, ରକ୍ଷା କର କରିକି ଯାଉ ଖସି ପଡୁଛି। ଯେମିତି ଖସି ପଡୁଛି, ଆକବର ସିଧା ଡେଇଁ ପଡୁଛନ୍ତି। ଡେଇଁ ପଡ଼ିକି ପାଣି ଭିତରୁ ଡୁବାଡୁବି ଡୁବାଡୁବି କରି ଉଠେଇଲା ବେଳକୁ ନାତି ନୁହଁ, ନାତିର ପୁତ୍ତଳିକା, ମଡେଲ। ଏଇଟା ଦେଖି ସାରିଲା ପରେ ଯେଉଁ ରାଜପୋଷାକ ସବୁ ଭିଜି ଭୁଜି ଏକାକାର ହେଇଛି, ଅନଉଛନ୍ତି। ସେତେବେଳେ ଦେଖୁଛନ୍ତି କଣ ନା ବୀରବଲଙ୍କର ମୁହଁ ତଳକୁ ହେଇଛି। ବୀରବଲ, ଏ କାହା କାମ? ବୀରବଲ କଣ କହିଲେ? ଆଜ୍ଞା, ଏଟା ଆପଣଙ୍କର ପ୍ରଶ୍ନର ଉତ୍ତର। ପ୍ରଶ୍ନ ଆପଣ ଦିନେ ପଚାରିଥିଲେ ନା, ଭଗବାନ କାହିଁକି ଆସନ୍ତି? ଅର୍ଡର ଦେଇକି କାମ କରିବା ଲୋକ, ମ୍ୟାନେଜର ହେଇଛନ୍ତି, ପ୍ରେସିଡେଣ୍ଟ ହେଇଛନ୍ତି, ଏଇ ଏଟା କରିବା, ଏଇ ସେଟା କରିବା, ସରିଲା କାମ। ସେ ପୁଣି ନିଜେ କରିବା ଦରକାର କଣ ଅଛି? କି ପ୍ରକାର ଉତ୍ତର ହେଲା ମୁଁ ତ ବୁଝିପାରିଲିନି। ନା, ଆମେ ନୌକାରେ ଯିବୁ ପାଇଁକି, ଆପଣଙ୍କର ପରିବାର ଯିବେ ପାଇଁକି ଗୋଟେ ନୌକାରେ କେବଳ ବୁଡ଼ାଳି ମାନଙ୍କୁ ରଖାହେଇଛି, କାଳେ କିଛି ଅସୁବିଧା ସୁବିଧା ହେଲେ ସେମାନେ ଉଦ୍ଧାର କରିବେ। ତାପରେ କେତେ ସୈନ୍ୟ ସାମନ୍ତ ଅଛନ୍ତି, କୌଣସି ଅସୁବିଧା ସୁବିଧା ହେଲେ ରକ୍ଷା କରିବେ। ଶେଷରେ ମୁଁ ଆପଣଙ୍କର ଆସିଷ୍ଟାଣ୍ଟ ପାଖରେ ଅଛି, ଆପଣ କାହିଁ ଡେଇଁ ପଡୁଥିଲେ? ଆପଣ ଡେଇଁ ପଡୁଥିଲେ କାହିଁକି? ପାଖରୁ ଯଦି ମୋ ନାତିଟା ବୁଡ଼ି ଯାଉଛି, ତମେ କେତେବେଳେ ଡ୍ରେସ୍ ଚେଞ୍ଜ କରି ଓହ୍ଲେଇବ, ତା କିଛି ଗ୍ୟାରେଣ୍ଟି ଅଛି? ଆରେ ତାକୁ ଉଦ୍ଧାର କରିବା ଦାୟିତ୍ୱ ମୋର ନା ତମର? ନା ତଦ୍ରୁ ପରମେଶ୍ୱର ଭଗବାନଙ୍କର ସନ୍ତାନ ହଉଛୁ ଆମେ, ଅର୍ଥାତ୍ ଆମକୁ ରକ୍ଷା କରିବା ପାଇଁ କି ଭଗବାନ ସେଇଥିପାଇଁ କି କାହାକୁ ମଝିରେ ମଝିରେ କାହାକୁ ଆଦେଶ ଦିଅନ୍ତି, କିନ୍ତୁ ପ୍ରାୟ ସମୟରେ ନିଜେ ଆସିକି ଉଦ୍ଧାର କରନ୍ତି। ନିତାଇ ଗୌର ପ୍ରେମାନନ୍ଦେ। ହଁ, ନିଜେ ଆସିକି ଉଦ୍ଧାର କରେଇବେ। ଇଏ ହଉଛି ଭଗବାନଙ୍କର ଭଗବତା। ହଁ, ନିଜେ ଆସିକି ଉଦ୍ଧାର କରେଇବେ।